ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଶ୍ରୀମତୀ ପ୍ରଭାତୀରାଣୀ ମହାନ୍ତି ମୋର ସ୍ୱରଚିତ କବିତା ପିତୃପକ୍ଷ ଉପଲକ୍ଷେ ମୁଁ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ପିତୃପକ୍ଷ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଯାଏଁ ପିତୃପକ୍ଷ ବୋଲି ଏହା ଗଣନାଟି ହୁଏ। ଶରତ ଋତୁଟି ଆସେ ଭାଦ୍ରବର ପରେ, ନାହିଁ ଶୀତ ନାହିଁ ବର୍ଷା ଏହି ଋତୁଟିରେ। ସେଥିପାଇଁ ଏ ମାସରେ ପିତୃମାତୃ ଶ୍ରାଦ୍ଧ ଶ୍ରଦ୍ଧାରେ କରନ୍ତି ସର୍ବେ ହୋଇ ଶୁଦ୍ଧ ପୂତ। ପିତୃ ପିତାମହ ଆଉ ପ୍ରପିତା ଯେ ମହ, ମାତା ମାତାମହ ଆଉ ପ୍ରମାତା ଯେ ମହ। ପିତୃଗଣ ଅପେକ୍ଷା କରନ୍ତି ପିଣ୍ଡ ପାଇଁ, ଶ୍ରଦ୍ଧାରେ ବାଢ଼ିବା ପିଣ୍ଡ ବ୍ରାହ୍ମଣ ଡକାଇ। ସୁସ୍ୱାଦୁ ଫଳରେ ତାହାଙ୍କୁ କରିବା ଅର୍ପଣ, ଅରୁଆ ଚାଉଳ ମହୁ ଅଦା ଗୁଡ଼ ଜାଣ। ନିଷ୍ଠାର ସହ ଯତ୍ନରେ କରିଲେ ପ୍ରସ୍ତୁତି, ପୂର୍ବଜଗଣ ଆନନ୍ଦେ ମନେ ଚଳିଯାନ୍ତି। କରନ୍ତି କଲ୍ୟାଣ ଯଶ ଆୟୁ ହୁଏ ବୃଦ୍ଧି, ପିତୃଶ୍ରାଦ୍ଧ ନ କରିଲେ ନ ହୁଅଇ ସମୃଦ୍ଧି। ଅମାବାସ୍ୟା ଦିନ ମହାଳୟାଟି ପଡ଼ଇ, ସପ୍ତପୁରୁଷକୁ ପିଣ୍ଡ ଦାନ କରାଯାଇ। ଏ ଆମ ସଂସ୍କୃତି ଯୋଡ଼ା ଚଳଣି ସହିତ, ଷୋଳ ପୂଜା ଦୁର୍ଗା ମାଙ୍କର ତ ଆରମ୍ଭ। ତୁଳା ଭିଣା ମେଘ ଆକାଶରେ ସୁନିର୍ମଳ, ତୁଳା ଭିଣା ମେଘ ସୁନିର୍ମଳ ଆକାଶରେ। ପାର୍ବଣ ଋତୁ ଆସଇ ମହାନନ୍ଦରେ, ତୁଳା ଭିଣା ସୁନିର୍ମଳ ମେଘ ଆକାଶରେ। ପରିଷ୍କାର ପରିଚ୍ଛନ୍ନ ପରିବେଶ ଆମ, ଜଗତ ଜନନୀ ବାରେ ହୁଅତୁ ପ୍ରସନ୍ନ। ଶ୍ରଦ୍ଧା ସୁମନରେ ପିତୃଲୋକଙ୍କୁ ପ୍ରଣାମ, ଧରା ବୁକେ ଜନନୀର ଦିବ୍ୟ ଆବାହନ। ଶସ୍ୟ ଶ୍ୟାମଳାରେ ମହି ହେଉ ଧନ ଧାନ୍ୟ, ତୋର କୃପା ଝରି ଯାଉ ଏ ତିନି ଭୁବନ। ଦୁଷ୍ଟ ବିନାଶ କରିଣ ପାଳୁ ସନ୍ଥ ଜନ, ଅଭୟ ଦାୟିନୀ ମୋର ପ୍ରଣାମକୁ ଘେନ। ଅଭୟ ଦାୟିନୀ ମୋର ପ୍ରଣାମକୁ ଘେନ। ଅଭୟ ଦାୟିନୀ ମୋର ପ୍ରଣାମ।